ବିବାହ ପାଇଁ ବୁକ୍ କରିଥିଲେ 17 କୋଟିର ପ୍ରାସାଦ। ଭାବି ସ୍ୱାମୀଙ୍କୁ ପାହାଡ଼ ଉପରୁ ତଳକୁ ଠେଲି ହତ୍ୟା କଲା କନ୍ୟା। ମହାରାଷ୍ଟ୍ରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ କେତନ ଅଗ୍ରୱାଲଙ୍କର ପୁଣି ନିକଟସ୍ଥ ଲୋହାଗଡ଼ ଦୁର୍ଗରେ ଫଟୋ ଉଠାଇବା ସମୟରେ ତଳକୁ ଖସି ମୃତ୍ୟୁ ହେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ପୋଲିସର କହିବା ଅନୁଯାୟୀ, ତାଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କୁ ଉପରୁ ଖାଇ ଭିତରକୁ ଠେଲି ଦେଇଥିଲେ। ଗତ ଜୁନ୍ 18 ତାରିଖରେ କେତନ ଅଗ୍ରୱାଲ ତାଙ୍କ ଭାବି ସ୍ତ୍ରୀ ଶ୍ରେୟା ଗୋଏଲଙ୍କୁ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ସହ ଲୋହଗଡ଼କୁ ଟ୍ରେକିଂ ପାଇଁ ଯାଇଥିଲେ। ଆସନ୍ତା ନଭେମ୍ବରରେ ଉଭୟଙ୍କର ବିବାହ ହେବାର ଥିଲା। ତେବେ କେତନଙ୍କ ମୃତ୍ୟୁ ନେଇ ତାଙ୍କ ଭାବି ସ୍ତ୍ରୀ ପୋଲିସକୁ କହିଥିଲେ ଯେ ଫଟୋ ପାଇଁ ପୋଜ୍ ଦେବା ସମୟରେ କେତନଙ୍କ ଗୋଡ଼ ଖସିଗଲା ଏବଂ ସେ ଖାଲରେ ଭିତରକୁ ଗଳି ପଡ଼ିଲେ। ତେବେ ପୋଲିସ ତଦନ୍ତ ବେଳେ ଏହା ହତ୍ୟା ବୋଲି ସାମ୍ନାକୁ ଆସିଛି। ଏହାପରେ ପୋଲିସ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକାକୁ ଅଟକ ରଖିଥିଲା। ପୋଲିସର ସୂଚନା ଅନୁସାରେ, କେତନଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମିଶି କେତନକୁ ଗଭୀର ଖାଇ ଭିତରକୁ ଠେଲି ଦେଇଥିଲେ। ଏହି ଅପରାଧରେ ଅନ୍ୟ କେହି ସହଯୋଗ କରିଛନ୍ତି କି ନାହିଁ, ପୋଲିସ ତାର ଖୋଲତାଡ଼ କରୁଛି। କେତନ ହେଉଛନ୍ତି ମହାରାଷ୍ଟ୍ରର ଜଣେ ଜଣାଶୁଣା ନିର୍ମାଣ ବ୍ୟବସାୟୀ ବିଶାଲ ଅଗ୍ରୱାଲଙ୍କ ପୁଅ। ନଭେମ୍ବରରେ ରାଜସ୍ଥାନର ଉଦୟପୁରରେ ତାଙ୍କର ବିବାହ ହୋଇଥାନ୍ତା। ଏଥିପାଇଁ ପରିବାର ପକ୍ଷରୁ ଜୟପୁରରେ 17 କୋଟି ଟଙ୍କାର ଏକ ପ୍ୟାଲେସ୍ ବୁକ୍ କରାଯାଇଥିଲା। ଅତିଥିମାନଙ୍କୁ ଆଣିବା ପାଇଁ ଦୁଇଟି ବେସରକାରୀ ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
लोगों का पहले से ये तैयारी थी क्या क्या था, अभी ये तो बता नहीं पाएंगे हम भी। हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज़ से इनकार कर देते, या जिस लड़के के साथ उसका जो भी अफेयर चल रहा है, कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है? इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए।
इस केस में जो लोनावाला ग्रामीण पुलिस स्टेशन है, उसमें 168/2026 कलम 103 BNS और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है और अधिक तपास अभी चालू।
ବିବାହ ପାଇଁ ବୁକ୍ କରିଥିଲେ 17 କୋଟିର ପ୍ରାସାଦ। ଭାବି ସ୍ୱାମୀଙ୍କୁ ପାହାଡ଼ ଉପରୁ ତଳକୁ ଠେଲି ହତ୍ୟା କଲା କନ୍ୟା। ମହାରାଷ୍ଟ୍ରର ଜଣେ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ କେତନ ଅଗ୍ରୱାଲଙ୍କର ପୁଣି ନିକଟସ୍ଥ ଲୋହାଗଡ଼ ଦୁର୍ଗରେ ଫଟୋ ଉଠାଇବା ସମୟରେ ତଳକୁ ଖସି ମୃତ୍ୟୁ ହେବା ଘଟଣା ଏବେ ନୂଆ ମୋଡ଼ ନେଇଛି। ପୋଲିସର କହିବା ଅନୁଯାୟୀ, ତାଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ମିଶି ତାଙ୍କୁ ଉପରୁ ଖାଇ ଭିତରକୁ ଠେଲି ଦେଇଥିଲେ। ଗତ ଜୁନ୍ 18 ତାରିଖରେ କେତନ ଅଗ୍ରୱାଲ ତାଙ୍କ ଭାବି ସ୍ତ୍ରୀ ଶ୍ରେୟା ଗୋଏଲଙ୍କୁ ଜନ୍ମଦିନ ପାଳନ କରିବା ପାଇଁ ତାଙ୍କ ସହ ଲୋହଗଡ଼କୁ ଟ୍ରେକିଂ ପାଇଁ ଯାଇଥିଲେ। ଆସନ୍ତା ନଭେମ୍ବରରେ ଉଭୟଙ୍କର ବିବାହ ହେବାର ଥିଲା। ତେବେ କେତନଙ୍କ ମୃତ୍ୟୁ ନେଇ ତାଙ୍କ ଭାବି ସ୍ତ୍ରୀ ପୋଲିସକୁ କହିଥିଲେ ଯେ ଫଟୋ ପାଇଁ ପୋଜ୍ ଦେବା ସମୟରେ କେତନଙ୍କ ଗୋଡ଼ ଖସିଗଲା ଏବଂ ସେ ଖାଲରେ ଭିତରକୁ ଗଳି ପଡ଼ିଲେ। ତେବେ ପୋଲିସ ତଦନ୍ତ ବେଳେ ଏହା ହତ୍ୟା ବୋଲି ସାମ୍ନାକୁ ଆସିଛି। ଏହାପରେ ପୋଲିସ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକାକୁ ଅଟକ ରଖିଥିଲା। ପୋଲିସର ସୂଚନା ଅନୁସାରେ, କେତନଙ୍କ ଭାବି ସ୍ତ୍ରୀ ଏବଂ ତାଙ୍କ ପ୍ରେମିକ ଚେତନ ଚୌଧୁରୀ ମିଶି କେତନକୁ ଗଭୀର ଖାଇ ଭିତରକୁ ଠେଲି ଦେଇଥିଲେ। ଏହି ଅପରାଧରେ ଅନ୍ୟ କେହି ସହଯୋଗ କରିଛନ୍ତି କି ନାହିଁ, ପୋଲିସ ତାର ଖୋଲତାଡ଼ କରୁଛି। କେତନ ହେଉଛନ୍ତି ମହାରାଷ୍ଟ୍ରର ଜଣେ ଜଣାଶୁଣା ନିର୍ମାଣ ବ୍ୟବସାୟୀ ବିଶାଲ ଅଗ୍ରୱାଲଙ୍କ ପୁଅ। ନଭେମ୍ବରରେ ରାଜସ୍ଥାନର ଉଦୟପୁରରେ ତାଙ୍କର ବିବାହ ହୋଇଥାନ୍ତା। ଏଥିପାଇଁ ପରିବାର ପକ୍ଷରୁ ଜୟପୁରରେ 17 କୋଟି ଟଙ୍କାର ଏକ ପ୍ୟାଲେସ୍ ବୁକ୍ କରାଯାଇଥିଲା। ଅତିଥିମାନଙ୍କୁ ଆଣିବା ପାଇଁ ଦୁଇଟି ବେସରକାରୀ ବିମାନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
लोगों का पहले से ये तैयारी थी क्या क्या था, अभी ये तो बता नहीं पाएंगे हम भी। हमारे लिए भी एक बहुत बड़ा शॉकिंग है। अगर उसको शादी नहीं करनी थी तो सीधा उसने उसके माँ बाप को या हमको किसी चीज़ से इनकार कर देते, या जिस लड़के के साथ उसका जो भी अफेयर चल रहा है, कहीं से भी एक फोटो हमको भेज देते तो भी हम कैंसिल कर देते। इन लोगों ने इतना बड़ा कदम उठाने का क्यों सोचा और क्या इनकी मानसिकता है?
इन लोगों की इतनी क्रूर मानसिकता है कि किसी का 26 साल का लड़का इनके थोड़े से अय्याशी के लिए मार दिया जाए। इनकी इतनी क्रूर विचारधारणा को कहीं तो भी समाज में ध्यान में लेना चाहिए।
इस केस में जो लोनावाड़ा ग्रामीण पुलिस स्टेशन है, उसमें 168/2026 कलम 103 BNS और 61(2) इसके अंतर्गत मर्डर का गुना हमने दाखिल किया है और इन दोनों को ताबे में लिया है और अधिक पूछताछ में इन्होंने कबूली भी दी है और अधिक तपास अभी चालू।